କେଉଁ ଭୁଲ ପତି ପତ୍ନୀଙ୍କୁ ଲକ୍ଷ୍ମୀଛଡା କରିଦିଏ? କେଉଁଭଳି ମହିଳାଙ୍କ ସହ ସମ୍ଭୋଗ କରିବା ଉଚିତ ନୁହେଁ? ଶାସ୍ତ୍ର, ପୁରାଣ ଓ ବେଦରେ ନୀତିଦିନ ଜୀବନଶୈଳୀକୁ ନେଇ ଅନେକ ନୀତି ନିୟମ ଉଲ୍ଲେଖ ରହିଛି, ଯାହା ମନୁଷ୍ୟଙ୍କ ମଙ୍ଗଳ ପାଇଁ ଦେବତାଙ୍କ ଦ୍ୱାରା ପରିପ୍ରକାଶ କରାଯାଇଛି। ଗରୁଡ ପୁରାଣରେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଅନେକ ନୀତି ନିୟମ କୁହାଯାଇଛି। ଆସନ୍ତୁ ଜାଣିବା ସେଥିରୁ କେତୋଟି ନୀତି ନିୟମ ଏବଂ ସେଗୁଡ଼ିକର ଫଳାଫଳ। ସ୍ୱାମୀ ସ୍ତ୍ରୀ ଦିନ ସମୟରେ ସହବାସ କରିବା ଦ୍ୱାରା ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଦିନବେଳେ ସହବାସ କଲେ ଅଳ୍ପ ଦିନରେ ଆୟୁଷ କମ ହେବା ସହ ମୃତ୍ୟୁ ପରେ ନର୍କଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଖାସ୍ କରି ନବବିବାହିତା ଦମ୍ପତି ଏହି ନିୟମ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ସ୍ୱାମୀ ସ୍ତ୍ରୀ ନଦୀ ବା ପାଣି ଭିତରେ ସହବାସ କରିବା ଦ୍ୱାରା ଅମଙ୍ଗଳ ଘଟିଥାଏ। ଏହାଦ୍ୱାରା ଯେଉଁ ସନ୍ତାନ ଜନ୍ମ ହୁଏ, ତାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସନ୍ତାନର କୌଣସି ଅଙ୍ଗ ଅକାମୀ ମଧ୍ୟ ହୋଇପାରେ। ପୁରାଣ ଅନୁସାରେ ଗର୍ଭବତୀ, ନଷ୍ଟ ଚରିତ୍ର ଏବଂ କ୍ରୋଧୀ ନାରୀଙ୍କ ସହ ପୁରୁଷମାନେ ସମ୍ପର୍କ ରଖିବା ଉଚିତ ନୁହେଁ। ପର ସ୍ତ୍ରୀ ଏବଂ କୁଆଁରୀ ନାରୀଙ୍କ ସହ ସମ୍ପର୍କ ରଖୁଥିବା ପୁରୁଷ ମଧ୍ୟ ପାପର ଭାଗିଦାରୀ ହୋଇଥାନ୍ତି। ସ୍ତ୍ରୀ ଯଦି ଖାଇନଥିବେ, ସେହି ସମୟରେ ସମ୍ପର୍କ ରଖିବା ମଧ୍ୟ ମହାପାପ ହୋଇଥାଏ। କୌଣସି ନାରୀଙ୍କ ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖୁଥିବା ପୁରୁଷ ମଧ୍ୟ ପାପ ମୁଣ୍ଡେଇଥାନ୍ତି। କିନ୍ତୁ ମହିଳାଙ୍କ ମାସିକ ଧର୍ମ ସମୟରେ ତାଙ୍କର ଅନୁମତି ଥାଇ ମଧ୍ୟ ଯଦି ପୁରୁଷ ଓ ସ୍ତ୍ରୀ ସମ୍ପର୍କ ରଖନ୍ତି, ତାହା ମଧ୍ୟ ପାପ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି କି ମହିଳାଙ୍କ ଶରୀରରେ ପ୍ରକୃତି ମାତା ବିରାଜମାନ ହୋଇଥାନ୍ତି, ଯଦ୍ୱାରା ମାସିକ ଧର୍ମ ହୋଇଥାଏ। ତେଣୁ ଋତୁସ୍ରାବ ସମୟରେ ସ୍ୱାମୀ ସ୍ତ୍ରୀ ବିଲକୁଲ ସମ୍ପର୍କ ରଖିବା ଉଚିତ ନୁହେଁ। ଶୁଦ୍ଧ ସ୍ନାନ କରିବା ପରେ ମହିଳାଙ୍କ ସହ ସମ୍ପର୍କ ରଖିପାରିବେ। ଋତୁମତୀ ନାରୀଙ୍କ ସହିତ ସହବାସ କରିବା ଦ୍ୱାରା ଇଷ୍ଟ ଦେବତା କ୍ରୋଧ କରିଥାନ୍ତି। ମା ଲକ୍ଷ୍ମୀ ମଧ୍ୟ ସେହି ଘରୁ ଦୂରେଇ ଯାଆନ୍ତି, ଯଦ୍ୱାରା ଦରିଦ୍ରତାର ଆଗମନ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।